Hello friends, welcome to my channel. You are watching PK Knowledge Hub channel. Friends, ଆଜି ଆମେ ଡିସ୍କସ୍ କରିବା ଯେଉଁ ନର୍ସିଂ ଅଫିସର ଅପକମିଂ ଭ୍ୟାକେନ୍ସିଜ୍ ଉପରେ, କାହିଁକିନା ଆମର ଓଡ଼ିଶାରେ OSSSର ନର୍ସିଂ ଅଫିସର ଅଲରେଡ଼ି ଏକ୍ଜାମ୍ କଣ୍ଡକ୍ଟ ହୋଇସାରିଛି, ତା'ର ରେଜଲ୍ଟ ଆସିବା ପାଇଁ ବାକି ଅଛି। କିନ୍ତୁ ଯେଉଁମାନେ ଏଇ ବର୍ଷ ପାସ୍ ଆଉଟ୍ ହେବେ କିମ୍ବା ପ୍ରିଭିୟସ୍ ଇୟର୍ରେ ଏଇ ଫର୍ମ ଫିଲ୍ଅପ୍ କରିପାରିନଥିଲେ କିମ୍ବା ଯାହାର ଏକ୍ଜାମ୍ ଭଲ ହେଇନି, ତାଙ୍କ ପାଖରେ ଆଉ ଗୋଟେ ମୌକା ଅଛି। କାହିଁକିନା ESIC, ଆପଣ ଯେଉଁ ଜାଣିଛନ୍ତି, ESIC, Employment State Insurance Corporation, ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ଯେଉଁମାନଙ୍କର ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁମାନେ ଜବ୍ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯେଉଁମାନେ ଜବ୍ କରୁଛନ୍ତି, ସମସ୍ତଙ୍କର EPF ଏବଂ ESI କଟିଥାଏ। ସେହି ପଇସା ତାଙ୍କର ଗୋଟେ ଜାଗାରେ ଗୋଟେ ଫଣ୍ଡରେ ସେଭ୍ ହେଇକି ଥାଏ। ସେହି ପଇସାରେ ସେମାନେ ଯେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରନ୍ତି, ସେଇ ହସ୍ପିଟାଲ ଗୁଡ଼ା ସବୁ ESIC hospital ବୋଲି କୁହାଯାଏ, ଓକେ, କିମ୍ବା ESIC hospital ବୋଲି ତାଙ୍କୁ କୁହାଯାଏ। ତେଣୁ ଏଇ ଯେଉଁ ହସ୍ପିଟାଲ ଗୁଡ଼ା ଆମର ଅଲ୍ ଓଭର୍ ଇଣ୍ଡିଆ ସବୁ ଷ୍ଟେଟ୍ସରେ ଅଛି, ରିଜିଅନ୍ ୱାଇଜ୍ ଅଛି, ସବୁ ଷ୍ଟେଟ୍ସରେ ଅଛି। ତେଣୁ ଏଇ ଯେଉଁ ଭ୍ୟାକେନ୍ସି ଆସିବ, ସବୁ ଷ୍ଟେଟ୍ରେ ଆସିବ, ଓଡ଼ିଶା ଜୋନ୍ ପାଇଁ ମଧ୍ୟ ଆସିବ। ତାହେଲେ ଫାଷ୍ଟ ଆମେ ଦେଖିବା କ'ଣ ଲେଖ ମାନେ କେଉଁ ପୋଷ୍ଟର ନେମ୍ କ'ଣ ରହିବ। Nursing officer, same as Odisha. ଓଡ଼ିଶାରେ ମଧ୍ୟ ନର୍ସିଂ ଅଫିସର ପୋଷ୍ଟ ରହୁଛି। ଏକ୍ଜାକ୍ଟ ପୋଷ୍ଟ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ଆସିନି କିମ୍ବା କ୍ୟାଟେଗୋରୀ ୱାଇଜ୍ ବ୍ରେକଅପ୍ ତା'ର ଆସିନି। ଯଦି ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବେ, 1900 ପୋଷ୍ଟ ଆସିବ ଅନଲି ନର୍ସିଂ ଅଫିସରର, ଓକେ। ଏଜୁକେସନାଲ୍ ଡିଟେଲ୍ସ ଆପଣ ଜାଣିଛନ୍ତି ସମସ୍ତେ। ଏଜୁକେସନାଲ୍ ଡିଟେଲ୍ସ କ'ଣ ଥିବ ନା GNM କିମ୍ବା BSc nursing କିମ୍ବା MSc nursing. Age limit 21 to 35 years. Age relaxation ଅଛି ST, SC, OBC, ସେଇଟା ତ ଅଦର ପାର୍ଟ। ତେଣୁ ତା ବିଷୟରେ ଯେତେବେଳେ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିବ, ଆମେ ଜାଣିବା। ନେକ୍ସଟ, ନୋଟିଫିକେସନ୍ କେବେ ଆସିବ, very important. Notification release date ହେଉଛି last week of April 2023. ତାହେଲେ ଯେଉଁ ଏପ୍ରିଲର ଲାଷ୍ଟ ୱିକ୍ କିମ୍ବା ମେର ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ନୋଟିଫିକେସନ୍ ଆସିବ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଏପ୍ରିଲ 2023। ସେଇ ଏପ୍ରିଲ ଲାଷ୍ଟ ୱିକ୍ରୁ ମେ ଫାଷ୍ଟ ୱିକ୍ ମୁଁ ଏଇଥିପାଇଁ କହୁଛି ନା ଏକ୍ସପେକ୍ଟେଡ଼ ଯେହେତୁ ଡେଟ୍ ଏତିକି ଅଛି, ଆଉ 8 ଦିନ ଆମେ ବଢ଼େଇକି ଧରିଥିବା, ତାହେଲେ ଆମକୁ ଚାନ୍ସେସ୍ ରହିବ ସେଇ ସମୟ ଭିତରେ ଆସିବାର। ନେକ୍ସଟ, କ୍ଲୋଜିଂ ଡେଟ୍ ମେରେ ଅବଭିୟସଲି ୱାନ୍ ମନ୍ଥର ପିରିୟଡ଼ ଥାଏ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାର। Hiring process online computer based test. Exam duration 120 minutes. ତାହେଲେ 120 ମିନିଟ୍ସର ଅନଲାଇନ୍ ଏକ୍ଜାମ୍ ଆପଣ ଦେଇକି ସିଲେକ୍ସନ୍ ହେଇପାରିବେ। ନେକ୍ସଟ ହେଉଛି ଏଲିଜିବିଲିଟି କ୍ରାଇଟେରିଆ ନା applicant candidate must be done nursing degree or diploma pass with 50% marks, ମାନେ GNM କିମ୍ବା BSc nursing, okay, ଯେକୌଣସି ବୋର୍ଡ଼। ଆଉ କ'ଣ ନା ଇଣ୍ଡିଆନ୍ ନର୍ସିଂ କାଉନସିଲ୍ରେ ସେ ରେଜିଷ୍ଟର ହେଇଥିବା ଦରକାର କିମ୍ବା ଜଣେ ରେଜିଷ୍ଟର୍ଡ଼ ନର୍ସ ହେଇଥିବା ଦରକାର। ନେକ୍ସଟ, ଓକେ, ତାହେଲେ ତା'ର ଏକ୍ଜାମ୍ ପ୍ୟାଟର୍ନଟା କ'ଣ? ଭେରି ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ପ୍ୟାଟର୍ନର ହେଉଛି ନର୍ସିଂ ସବଜେକ୍ଟରୁ ଆପଣଙ୍କର 100ଟି କ୍ୱେଶ୍ଚନ୍, 100 ମାର୍କର, carrying one mark each. Next, general aptitude ଆଉ ଜେନେରାଲ୍ ଆୱାରନେସ୍, ଯେଉଁଥିରେ କମ୍ପ୍ୟୁଟର ସବୁ ମିଶିକି ଥିବ, ସେଇଟା ମଧ୍ୟ 25 ମାର୍କସ୍। ସେଇଟା ଟୋଟାଲ୍ ହେଉଛି 125 question, 125 mark each, carrying one mark। ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିବ। ଟୋଟାଲ୍ 2 ଆୱାର୍ସର ଏକ୍ଜାମ୍ ଆପଣ ଦେବେ, 120 ମିନିଟ୍ସର। ପୋଷ୍ଟ ନେମ୍ ଆପଣ ଜାଣିଛନ୍ତି, ନର୍ସିଂ ଅଫିସର। ଓଡ଼ିଶାରେ ମଧ୍ୟ ନର୍ସିଂ ଅଫିସର, କିନ୍ତୁ ଡିଫରେନ୍ସ ଗୋଟେ ହ୍ୟୁଜ୍ ଡିଫରେନ୍ସ ଅଛି। ସେଇ ଡିଫରେନ୍ସଟା ଫ୍ରେଣ୍ଡସ୍ ମୁଁ ଏବେ ରିଭିଲ୍ କରିବା ପାଇଁ ଯାଉଛି। ଡିଫରେନ୍ସଟା ହେଉଛି ଆମର ଓଡ଼ିଶାରେ ଆପଣଙ୍କର ପେ ସ୍କେଲ୍ଟା ହେଉଛି 29,200ରୁ, ବେସିକ୍ ହେଉଛି 29,200, ଯାହାର ଗ୍ରେଡ଼୍ ପେ ହେଉଛି 2800, ଓକେ। କିନ୍ତୁ ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେହେତୁ ଭ୍ୟାକେନ୍ସି, ତାଙ୍କର ବେସିକ୍ ହେଉଛି 44,900, ଓକେ, 44,900। ତାହେଲେ ଆପଣ ଦେଖିବେ, ଏଇ ଯେଉଁ 29,200ର ଦୁଇଟା ପେ ସ୍କେଲ୍ ଉପରେ ୟାର, ତା ମଝିରେ ଆଉ ଗୋଟେ ପେ ସ୍କେଲ୍ ଅଛି 35,400। ଏଗୁଡ଼ା ସବୁ ଗ୍ରୁପ୍ ବିରେ ଯାଉଛି। 35,400, 44,900, ଏଗୁଡ଼ା ଗ୍ରୁପ୍ ବିରେ ଯାଉଛି, ଓକେ। 29,002ଟା ଆମର ଯେଉଁଟା ଗ୍ରୁପ୍ ସିରେ ଯାଉଛି। ତାହେଲେ ଓଡ଼ିଶାରେ ଆମେ ଜବ୍ ଯେଉଁଟା କରୁଛୁ ଗ୍ରୁପ୍ ସିରେ। ତାହେଲେ 29,200 ପେ ସ୍କେଲ୍ରେ ଆମେ ଲାଷ୍ଟ ମୋର ଭିଡ଼ିଓରେ ମୁଁ କାଲକୁଲେଟ୍ କରିଛି। ଆପଣମାନେ ସାଲେରୀ ଯାଇକି ଦେଖିପାରିବେ with pay slip, total salary କେତେ ହେବ। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ରେଫର୍ କରିକି ଦେଖନ୍ତୁ ନା 29,200ରେ କେତେ ସାଲେରୀ ହେଉଛି। ତାହେଲେ ଏବେ ଆମର ଓଡ଼ିଶାରେ DA ଅଛି 38%। ତେଣୁ 38% ଅଫ୍ 29,200 ଯଦି ଆମେ ହିସାବ କରିବା, 41,000 ପାଖାପାଖି ଆମର, 41,000 ପାଖାପାଖି ଆମର ହେଉଥିଲା, ଓକେ। କିନ୍ତୁ ଯଦି 44,900ର ଆପଣ ହିସାବ କରିବେ, 44,900 ବେସିକ୍ ହିଁ 44,900, ପ୍ଲସ୍ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର DA ଅଧିକ ବଢ଼ିକି ଯାଇଛି, 42% ଅଫ୍ 44,900। ଯଦି ଦୁଇଟା କାଲକୁଲେଟ୍ କରିବେ, ଏରାଉଣ୍ଡ 63,000 ହେଉଛି, ଓକେ। ଏରାଉଣ୍ଡ, ମୁଁ ଏକ୍ଜାକ୍ଟ କାଲକୁଲେଟ୍ କରୁନି, ଏରାଉଣ୍ଡ 63,000 ହେଉଛି। ପ୍ଲସ୍ ଆପଣ ଓଡ଼ିଶାରେ କ'ଣ ନା HRA, house rent allowances ମିଳୁନି।
କିନ୍ତୁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଆପଣ ଯେଉଁଠି ଜବ୍ କରିବେ, ଆପଣଙ୍କୁ ଆଇଦର ହାଉସ୍ ରେଣ୍ଟ ମିଳିବ, ନହେଲେ ଆପଣଙ୍କୁ ରହିବା ପାଇଁ କ୍ୱାର୍ଟର ମିଳିବ। ତେଣୁ ଯଦି କ୍ୱାର୍ଟର ନ ମିଳୁଛି, ତାହେଲେ 2000ରୁ 3000 ଭିତରେ ଆପଣଙ୍କର ହାଉସ୍ ରେଣ୍ଟ ମିଳିବ। ଯଦି ଆପ୍ରୋକ୍ସିମେଟଲି ଦେଖିବେ, ESIC nursing officer salary monthly 65,000 ପାଖାପାଖି କିମ୍ବା ତାଠୁ ଉପରେ ମଧ୍ୟ। ତେଣୁ ଯେଉଁମାନେ ବି ଅଲରେଡ଼ି ଜବ୍ ବି କରୁଛନ୍ତି ଓଡ଼ିଶାରେ, କିନ୍ତୁ ଚାହୁଁଛନ୍ତି ନିଜର ଗ୍ରୁପକୁ ବୃଦ୍ଧି କରିବା ପାଇଁ, ମାନେ ହାୟର, ଯେମିତି ଏଇଟା Group B job, okay, pay band 1 ବୋଲି ଆମେ କହିବା କହୁଛୁ ତାକୁ, ତାହେଲେ ତାକୁ ମଧ୍ୟ ଆପଣ ଯାଇପାରିବେ, ସିଫ୍ଟ କରିପାରିବେ। ଆପଣ ଏଇଠି NOC କାଢ଼ିକି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ NOC show କରି ଆପଣ ସେଇଠି ଜଏନ୍ କରିପାରିବେ। ଆଉ ଯେଉଁମାନେ ଅଲରେଡ଼ି ଏଇଥର ଆପ୍ଲାଏ କରି ମାନେ କରିବାରୁ ବଞ୍ଚିତ ଅଛନ୍ତି, ଆପ୍ଲାଏ କରିପାରୁନାହାନ୍ତି କିମ୍ବା ଯାହାର ଏକ୍ଜାମ୍ ଭଲ ହେଇନି, ତାଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଚାନ୍ସ। ସେମାନେ ମଧ୍ୟ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିପାରିବେ। ତାହେଲେ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭ୍ୟାକେନ୍ସି ବିଷୟରେ। ତାହେଲେ ଏଇଭଳିଆ ଅପଡ଼େଟ୍ସ, ନର୍ସିଂର ଯାହା ବି ଜବ୍ ଆସୁଛି, ନେକ୍ସଟ ଆପଣଙ୍କର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ତାଙ୍କର ନେକ୍ସଟ କଟଅଫ୍ କେତେ, ଆମେ ତ ପ୍ରେଡ଼ିକ୍ଟ କରିଛୁ, ତଥାପି କେତେ କଟଅଫ୍ ଆସିବ, କେବେ ରେଜଲ୍ଟ ଆସୁଛି, ରେଜଲ୍ଟ ପରେ କାଉନସିଲିଂ ପ୍ରୋସେସ୍ କ'ଣ, ସବୁକିଛି ଆପଣ ଜାଣିପାରିବେ ଏଇ ଚ୍ୟାନେଲରୁ। ତେଣୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଜକୁ ଲାଇକ୍ କରନ୍ତୁ। Thank you.